ଲକ୍ଷ୍ମିବସ୍ ଦୁର୍ଘଟଣାକୁ 4 ଦିନ ପୂରିବା ପରେ ବର୍ତ୍ତମାନ ଆଜି ରାଜରାସ୍ତାରେ ଅବରୋଧ କରିଛନ୍ତି ପୋଲସରା ବ୍ଲକ ଛକ ନିକଟରେ। ବର୍ତ୍ତମାନ ସିଧାସଳଖ ମୁଁ ଚିତ୍ର ଦେଖିବାକୁ କହି ଆପଣ ଦେଖିପାରୁଥିବେ।
ଦେଖନ୍ତୁ, ଗତ 5 ତାରିଖ ଦିନ ରତ୍ନୀପଲ୍ଲୀ ଠାରେ ଟର୍ଣ୍ଣିଂ ଠାରେ ଆକ୍ସିଡେଣ୍ଟ ହେଇଥିଲା। ଲକ୍ଷ୍ମୀ ବସ୍ ବାଇକ୍ ମୁହାଁମୁହିଁରେ ଜଣେ ମୃତ୍ୟୁ ହୋଇଥିଲା, 2 ଜଣ ଇଞ୍ଜୁରି ଥିଲେ। ପୋଲସରା ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲ ଟ୍ରାନ୍ସଫର୍ ହେଇଥିଲା। ବ୍ରହ୍ମପୁର ମେଡ଼ିକାଲରୁ ଡକ୍ଟରମାନେ ପଠାଇଥିଲେ ଘରକୁ, ଭଲ ଅଛି ପେସେଣ୍ଟ ବୋଲି। ଘର ଯେତେବେଳେ ପେସେଣ୍ଟ ଆସିକି ଘରେ ଥିଲେ, ଭଲ ଥିଲେ ଟିକେ, ତାପରେ ତା କାଲି ସନ୍ଧ୍ୟା 4ଟାରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସେଇ ଯେଉଁ ଦୁଇ ମୃତଙ୍କର ଆମେ କ୍ଷତିପୂରଣକୁ ଦାବି କରୁଛୁ ସରକାରଙ୍କ ପାଖରେ।
ଦରକାର ସାର୍।
କ'ଣ ହେଇଛି ଆଜ୍ଞା?
ସାର୍, 2ଟା ଜୀବନ ଯାଇଛି, ଆଉ 2ଟା ଜୀବନ ମାନେ ମେଡ଼ିକାଲ ପଡ଼ିକି ରହିଛନ୍ତି। ଆମର ଜୀବନ ଯାଇଛି, କେମିତି କରିବୁ ସାର୍? କେମିତି ବଞ୍ଚିବୁ? ଆମ ଦାବି ଦରକାର ସାର୍, ଆମ ଏ ନ୍ୟାୟଟା କେମିତି କରିବୁ ଦରକାର ସାର୍।
କ'ଣ ଘଟଣା ହେଇଥିଲା? କୋଉଠି ଘଟିଥିଲା? କ'ଣ ଘଟଣା?
ସାର୍, ସେମାନେ ଆସିଲେ, ତାଙ୍କ ଘରଠୁ ଆସିଥିଲେ 4 ଜଣ ସାର୍। ଆସିବା ସମୟରେ ସେ ଲକ୍ଷ୍ମୀ ବସ୍ଟା ସାର୍ ଏତେ ସ୍ପିଡ଼ ଆସିଲା ଯେ ପୁରା ବାଡ଼େଇ ଦେଲେ ସାର୍। ଆମେ ବି ଜାଣିପାରୁନୁ ସାର୍, ସେ କେମିତି ମଲେ କେମିତି ନାହିଁ ସାର୍। କେମିତି ଆମର ଏଇଟା ଅଭିଯୋଗ, କେମିତି ଆମର ନ୍ୟାୟ ଦରକାର, ସେଇଟା ଆମ ଆବଶ୍ୟକ ସାର୍।
ତେବେ ସିଧାସଳଖ ଚିତ୍ର ମୁଁ ଦେଖାଉଛି। ବର୍ତ୍ତମାନ ରାଜରାସ୍ତା ପୋଲସରା ବ୍ଲକ ଛକ ନିକଟ ସମସ୍ତେ ବର୍ତ୍ତମାନ ବସିଛନ୍ତି ଧାରଣାରେ ଏବଂ ନିଜର ଜିଦ୍ରେ ଅଟଳ ରହିଛନ୍ତି। ସେମାନେ ନ୍ୟାୟ ଭିକ୍ଷା କରୁଛନ୍ତି। ଯେହେତୁ ଗତ 3-4 ଦିନ ତଳେ ଏକ ସରକାରୀ ଲକ୍ଷ୍ମୀ ବସ୍ରେ ଯାତାୟାତ କରୁଥିବା ମା ସିଂହାସିନୀ ପୀଠକୁ ସେହି ସମୟରେ ଏକ ଦୁର୍ଘଟଣା ଘଟିଥିଲା, ଯାହାକି ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣ ମେଡ଼ିକାଲରେ ପଡ଼ି ଚିକିତ୍ସିତ ହେଉଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ଜୀବନ ମଧ୍ୟ ଚାଲିଗଲା ଗତକାଲି, ଯାହାଫଳରେ ଆଜି ସମସ୍ତ ଗ୍ରାମବାସୀ ବୃନ୍ଦ ଏଠାରେ ଆସି ରାଜରାସ୍ତାକୁ ଅବରୋଧ କରିଛନ୍ତି ଏବଂ ରାଜରାସ୍ତାରେ ବସିଛନ୍ତି, ନ୍ୟାୟ ଭିକ୍ଷା ମଧ୍ୟ କରୁଛନ୍ତି। କ'ଣ ହେଇଛି?
ଆମର 5 ତାରିଖ ଦିନେ ଗୋଟେ ବସ୍, ଲକ୍ଷ୍ମୀ ବସ୍ଟାରେ ଆପଣଙ୍କ ପାଇଁ ଘଟିଲାଣି, 2 ଲୋକ ପ୍ରାଣ କଟିଗଲାଣି। ଆଉ ଗୋଟେ ଝିଅଟା ମେଡ଼ିକାଲରେ ଆପଣଙ୍କୁ ସେ ମରିବା ପୂର୍ବରୁ ଆପଣ ସେ ବଞ୍ଚିବ କି ମରିବ ତାର ଠିକଣା ନାହିଁ, ସେ ମଧ୍ୟ ମେଡ଼ିକାଲରେ ଯାଉଛନ୍ତି। ଆପଣଙ୍କୁ ସେ ମଧ୍ୟ ବହୁତ ଆପଣ ଦାବି ପତ୍ର ଆମର ଯେଉଁ ପିଲାର ଯେଉଁ ମରଣର କ୍ଷତିପୂରଣ ଦେବା ପାଇଁ ସେମାନେ ଆମକୁ ପ୍ରସ୍ତୁତ ଦେଉନାହାନ୍ତି କି ଉତ୍ତର ଆମେ ପାଇନୁ ଏପର୍ଯ୍ୟନ୍ତ।
କ'ଣ ଦାବି କରୁଛନ୍ତି? କ'ଣ ଦାବି?
ଆମେ ମଧ୍ୟ ସେ ଆଶାର ମଧ୍ୟ ତାଙ୍କୁ ମଧ୍ୟ ଆମ ବିଚାର କ'ଣ ପାଉନି। ଏବେ କ'ଣ ଗ୍ରହଣ କରିବା ପାଇଁ ଆମେ ଚାହୁଁଛନ୍ତି, ତାଙ୍କର ଯେଉଁ ମଲା ପୂର୍ବରୁ ତାଙ୍କର ପଇସା ପତ୍ର କ'ଣ ମିଳେ ବୋଲେ ଗୋଟେ ଆମକୁ ଆଶା ଗୋଟେ ଅଛି।
ସମସ୍ତେ ନିଜର ଦାବିକୁ ନେଇକି ବସିଛନ୍ତି ଏବଂ ପରିବାରକୁ ସହାୟତା ଦାବି ବର୍ତ୍ତମାନ ଲୋଡ଼ୁଛନ୍ତି। ତେବେ ଘଟଣାସ୍ଥଳରେ ମଧ୍ୟ ପୋଲସରା ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ମଧ୍ୟ ପହଞ୍ଚିଛନ୍ତି, ଘଟଣାକୁ ମଧ୍ୟ ଦେଖୁଛନ୍ତି ଏବଂ କିଭଳି ଭାବେ ସେମାନଙ୍କ ପରିବାରକୁ ସହାୟତା ମଧ୍ୟ ମିଳିବ ସେ ନେଇ ମଧ୍ୟ ଅଧିକ ଆଲୋଚନା ମଧ୍ୟ ଜାରି ରହିଛି। ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ତେବେ ବର୍ତ୍ତମାନ ଘଟଣାର ମଧ୍ୟ ଦେଖୁଛନ୍ତି ଏବଂ ସେମାନଙ୍କ ପରିବାରକୁ ନିହାତି ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରୁଛନ୍ତି। ତେବେ ଆମେ ସିଧାସଳଖ ମଧ୍ୟ କିଛି ଆଲୋଚନା ମଧ୍ୟ କରିବା। ଆଜ୍ଞା, କ'ଣ କହିବେ? ଆଜି ଗୋଟେ ରାଜରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି।
ଲକ୍ଷ୍ମୀ ବସ୍ ଆକ୍ସିଡେଣ୍ଟରେ ଦୁଇ ଜଣ ଆଦିବାସୀ ନିରୀହ ଲୋକର ପ୍ରାଣ ଯାଇଛି। ତେଣୁ ଆଦିବାସୀ ଭାଇ ଭଉଣୀମାନେ ଆସିକି ତାଙ୍କର ନ୍ୟାଯ୍ୟ ଦାବି ଯେ ସରକାରଙ୍କୁ ସହାୟତା ଦେବା ପାଇଁ ତାଙ୍କେ ଆଜି ରାସ୍ତାରୋକ କରିଛନ୍ତି। ତେଣୁ ତୁରନ୍ତ ମୁଁ ମଧ୍ୟ ଦାବି କରୁଛି ତହସିଲଦାରଙ୍କୁ, ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ ତୁରନ୍ତ, ଯେହେତୁ ଗରିବ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଅନ୍ତୁ।
ଧରିଯିବ। ଆମେ ଗୋଟେ ଶିକ୍ଷିତ ଲୋକ ଅଛନ୍ତି ନା, ସରପଞ୍ଚ ଅଛି, ସମିତି ସଭ୍ୟ ଅଛି, ନେତାମାନେ ଅଛନ୍ତି, କାହାକୁ ଧରିଯିବ ତାହେଲେ କାହିଁକି ନେତା ହଉ ନହେଲେ ଏ କାମ ଯଦି କରୁ ନେତା କାହିଁକି ହଉ? ତମକୁ ପଇସା ମିଳିବ, ସେ ଡକୁମେଣ୍ଟଟା ଦେଲେ ସାଙ୍ଗେ ସାଙ୍ଗେ ହବ। ଏମିତି କହିଲେ କିଏ ଦେଉନି ଟଙ୍କା।
ତେବେ ଗୋଟେ ପଟେ ଆଜି ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଘଟଣାକୁ ଆଖି ଆଗରେ ଦେଖିବା ପରେ ବର୍ତ୍ତମାନ ପ୍ରଶାସନ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କିଭଳି ପରିବାରକୁ କ୍ଷତିପୂରଣ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଅଧିକ ଆଲୋଚନା କରାଯାଉଛି। ଏବଂ ଗୋଟେ ପଟେ ମଧ୍ୟ ଏମାନେ ବସି ରହିଛନ୍ତି, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ଏଠାରେ ହଟିବା ପାଇଁ ମଧ୍ୟ ନାରାଜ ରହୁଛନ୍ତି। ତେବେ ଯାହାଫଳରେ କି ବର୍ତ୍ତମାନ ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ପ୍ରଶାସନ ଅଧିକାରୀ ମଧ୍ୟ ବୁଝାସୁଝା ଆରମ୍ଭ କରିଥିବା ବେଳେ ପୂର୍ବତନ ବିଧାୟକ ମଧ୍ୟ ଏହାକୁ ଦେଖୁଛନ୍ତି ଏବଂ ସେମାନଙ୍କର କିଭଳି ସହାୟତା ମିଳିବ ପରିବାରକୁ ସେ ନେଇ ମଧ୍ୟ ଅଧିକ ଆଲୋଚନା କରିବାରେ ଲାଗିଛନ୍ତି। ଗଞ୍ଜାମ ବୁଗୁଡ଼ାର ଅଭିନୁଶ୍ର, ନକ୍ଷତ୍ର ନ୍ୟୁଜ୍।